ହ୍ୟାଲୋ ଏଭ୍ରିୱାନ୍, ମୁଁ ବିଦ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଡେ 7ର ଆଉ ଏକ ନୂଆ ଭିଡ଼ିଓ ସହିତ। ଆଜିର ଡେ 7ରେ ଆଜି ଆମେ ସିଚୁଏସନ୍ ଆୱାରନେସ୍ର ଆମେ 50ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆଗକୁ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଏକ୍ଜାମ୍ ଅଛି, ତ ସେଇଥିପାଇଁ ଆମର ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ଡେରି ନକରି ଆମେ ପ୍ରଥମେ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମର 50ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆମର ଆଗରୁ 20ଟି କ୍ୱେଶ୍ଚିନ୍ ଅଲରେଡ଼ି ଆମର ଡିସ୍କସନ୍ ହେଇଥିଲା, ଯେଉଁଟାକି ଆମର ପାର୍ଟ 1ରେ। ତୁମମାନେ ଯଦି ଭିଡ଼ିଓ ଦେଖିନ, ଅଲରେଡ଼ି ଆମର ମ୍ୟାଥମେଟିକ୍ ଏବଂ ସିଚୁଏସନ୍ ଆୱାରନେସ୍ର ଛଅଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି। ତୁମେ ଯାଇକି ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିପାରିବ। ଚାଲ, ଆଜି ଡେରି ନକରି ପ୍ରଥମେ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଖ ତୁମ ସାମ୍ନାରେ। ଦେଖ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ କହିବି ଯେ ଯେତେବେଳେ ବି ତୁମେ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ଟ୍ରାଏ କରିବ, ସବୁବେଳେ କ୍ୱେଶ୍ଚିନ୍ର ଲାଙ୍ଗୁଏଜକୁ ବୁଝିବାକୁ ଚେଷ୍ଟା କରିବ। କାହିଁକିନା କ୍ୱେଶ୍ଚିନ୍ ଆମକୁ କ'ଣ ପଚାରିଛି, ତ ତାକୁ ଆମେ ଫଲୋ କରିକି ତୁମେ ଆନ୍ସର୍ ଦେଇପାରିବ। ନହେଲେ ଯଦି ତୁମେ କ୍ୱେଶ୍ଚିନ୍ ବୁଝିପାରିବନି, ତାହେଲେ ଆନ୍ସର୍ ମଧ୍ୟ ଦେଇପାରିବନି। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ଏଠି ଥିଲା ଯେ ଦେଖ, "You are in a crowded market and suddenly smell smoke. What should do you first?" ଦେଖ, କ୍ୱେଶ୍ଚିନ୍ ଏଠି ଆମକୁ କ'ଣ ପଚାରିଛି? କ୍ରାଉଡ୍ ମାର୍କେଟ, ତାର ଅର୍ଥ ତୁମେ ଗୋଟେ ଗହଳିପୂର୍ଣ୍ଣ ଜାଗାରେ, ଗୋଟେ ମାର୍କେଟ ଭିତରେ ଅଛ ଏବଂ ସଡନଲି କ'ଣ ହେଲା, ଗୋଟେ ସ୍ମେଲ୍, ଧୂଆଁର ତୁମକୁ ବାସ୍ନା ମିଳିଲା। ତାହେଲେ ତୁମେ କ'ଣ କରିବ? ରନ୍ ଇମିଡ଼ିଏଟଲି, ଦୌଡ଼ିକି ପଳେଇବ ନା find the source calmly, shout fire and create panic, shout fire and create panic, wait for other to react? ଦେଖ, ଦୌଡ଼ିକି ପଳେଇବ ନା କେବେ ବି ପଳେଇ ପାରିବନି। ଫାଇଣ୍ଡ ଦ ସୋର୍ସ କାମଲି ମାନେ ଶାନ୍ତିପୂର୍ଣ୍ଣ ସହିତ ତୁମେ ମାନେ ସୋର୍ସକୁ ଖୋଜିବା ଏବଂ shout fire and create panic, ଏଇଟା ବି କରିପାରିବନି। ୱେଟ୍ ଅଦର କିଏ ରିଆକ୍ଟ କଲା ପର୍ଯ୍ୟନ୍ତ ଅପେକ୍ଷା କରିବେ? କରିବ ନାହିଁ। ତୁମେ କର, ସୋର୍ସକୁ ତୁମେ ଖୋଜିବାକୁ ଚେଷ୍ଟା କରିବ। ବୁଝିଲା? ନେକ୍ସଟ ଥିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଦେଖୁଥିଲା, "While travelling on a bus, you notice a unattended bag. What is the best course of action?" ତୁମେ ଗୋଟେ ବସ୍ରେ ଟ୍ରାଭେଲ୍ କରୁଛ, ତୁମେ ନୋଟିସ୍ କଲ ଯେ ଅନଆଟେଣ୍ଡେଡ଼ ଗୋଟେ ବ୍ୟାଗ୍ ଅଛି, ବୁଝିଲା? ତ what is the best course of action? ତୁମେ ଦେଖିଲ ଯେ ସେ ବ୍ୟାଗ୍ଟା ମଧ୍ୟ କାହାର ନୁହଁ, କେହି ବି ଆଟେଣ୍ଡ କରୁନାହାନ୍ତି ସେଇ ବ୍ୟାଗ୍କୁ। ତ ତୁମେ କ'ଣ କରିବ? ସେଇ ବ୍ୟାଗ୍କୁ ତୁମେ ଓପନ୍ କରିବ, inform the conductor and police, ignore it, move it aside? ତୁମେ ବ୍ୟାଗ୍କୁ ଖୋଲିବ କି? କେବେ ବି ଖୋଲିବ ନାହିଁ, କାରଣ ସେଇ ବ୍ୟାଗ୍ରେ କିଛି ବି ମାରାତ୍ମକ ଜିନିଷ ଥାଇପାରେ। ସେକେଣ୍ଡ ଅପସନ୍ ହେଲା inform the conductor and or police. ନିହାତି ଭାବେ ତୁମେ କଣ୍ଡକ୍ଟରକୁ ଇନଫର୍ମ କରିପାରିବ, ଆଇଦର ତୁମେ ପୋଲିସକୁ ମଧ୍ୟ ଇନଫର୍ମ କରିବ। ଇଗ୍ନୋର ତ କରିପାରିବନି, ମୁଭ୍ ଏସାଇଡ଼୍, ସାଇଡ଼୍କୁ ମଧ୍ୟ ଫୋପାଡ଼ି ପାରିବ ନାହିଁ। ବୁଝିଲା? ଚାଲ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଆମକୁ ଏଠି ଥିଲା ଯେ a student faint in your classroom. What should you do first? ଦେଖ, ଗୋଟେ ଷ୍ଟୁଡେଣ୍ଟ କ'ଣ ହେଲା, ତୁମ କ୍ଲାସରୁମ୍ରେ ତୁମେ ବସିଛ, ସେତେବେଳେ ତୁମ ଷ୍ଟୁଡେଣ୍ଟ, ସରି, ତୁମର ଷ୍ଟୁଡେଣ୍ଟ, କ୍ଲାସରୁମ୍ରେ ଗୋଟେ ଷ୍ଟୁଡେଣ୍ଟ ଫେଣ୍ଟ ମାନେ ତାର ତ ଅସୁସ୍ଥ ହୋଇପଡ଼ିଲା। ତାହେଲେ ତୁମେ କ'ଣ କରିବ? Sprinkle water on the face, ମୁହଁରେ ତୁମେ ପାଣି ଫୋପାଡ଼ିବ। Make them sit, ତାକୁ ସିଟ୍ରେ ବସେଇବ। Call the medical help immediately, give them something to eat, ତାକୁ କିଛି ଖାଇବାକୁ ଦେବ। ତ ଦେଖ, ଏଠି ଦେଖ, ତୁମେ କ'ଣ କରିବ? ଯେହେତୁ ସେ ଅସୁସ୍ଥ ହୋଇପଡ଼ିଛି, ନିହାତି ଭାବେ ତୁମେ କ'ଣ କରିବ? ମେଡ଼ିକାଲ ହେଲ୍ପକୁ ତୁମେ ଇମିଡ଼ିଏଟଲି କଲ୍ କରିବ, ବୁଝିଲା ନା? ସେ ତାକୁ ଖାଇବାକୁ ଦେବ, ତାକୁ ନା ବସେଇବ, ବୁଝିଲା? ଚାଲ ଦେଖିବା ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଦେଖ ତୁମ ସାମ୍ନାରେ, "You see a electric wire sparking near your house. What should you do?" ତୁମେ ଦେଖିଲ ଯେ ଗୋଟେ ଇଲେକ୍ଟ୍ରିକ୍ ୱାୟାର କ'ଣ ହେଉଛି, ସ୍ପାର୍କିଂ ହେଉଛି, ନିୟର ତୁମ ଘର ପାଖରେ ସ୍ପାର୍କିଂ ହେଉଛି। ତ ତୁମେ କ'ଣ କରିବ? ପୋର୍ ୱାଟର୍, ପାଣି ଫୋପାଡ଼ିବ। Touch it with a stick, ଗୋଟେ ବାଡ଼ିରେ ତୁମେ ତାକୁ ଛୁଇଁବାକୁ ଚେଷ୍ଟା କରିବ ନା ଇନଫର୍ମ ଦ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ନା ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ଇନଫର୍ମ କରିବ ନା ଇଗ୍ନୋର କରିଦେବ? ତ ନିହାତି ଭାବେ ଆମେ କ'ଣ କରିବା? ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ଆମେ ଇନଫର୍ମ କରିବା। ଏଇଟା ହେବନି, ଏଇଟା ହେବନି, ଏଇଟା ମଧ୍ୟ ହେବନି, ବୁଝିଲା? ଚାଲ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଦେଖ ଦେଲା, "If an earthquake start while you are inside a building, what should do you?" ଦେଖ, ତୁମେ ହେଲା ଗୋଟେ ଯେତେବେଳେ ଭୂମିକମ୍ପ ହେଉଛି, ସେଇ ଭୂମିକମ୍ପ ଯେତେବେଳେ ଷ୍ଟାର୍ଟ ହେଲା, ତୁମେ ଗୋଟେ ବିଲ୍ଡିଂ ଭିତରେ ରହିଯାଇଛ, ତ ତୁମେ ସେଠି କ'ଣ କରିବ? ରନ୍ ଆଉଟସାଇଡ଼୍ ୟୁଜିଂ ଷ୍ଟେୟାର, ତୁମେ ସିଡ଼ି ଦେଇକି ତୁମେ ଦୌଡ଼ିକି ପଳାଇବାକୁ ଚେଷ୍ଟା କରିବ ନା ୟୁଜ୍ ଦ ଲିଫ୍ଟ, ଲିଫ୍ଟକୁ ୟୁଜ୍ କରିବ ନା stay under a sturdy table, ନା ଗୋଟେ ମଜବୁତ ଟେବୁଲ୍ ତଳେ ରହିବ ନା ଜମ୍ପ ଫ୍ରମ୍ ୱିଣ୍ଡୋ, ନା ଝରକାରୁ ତୁମେ ଡେଇଁ ପଡ଼ିବ? ତ ଏଠି କ'ଣ କରିବ? ନିହାତି ଭାବରେ ଆମେ ଦେଖିବା, ତୁମେ ଗୋଟେ ଷ୍ଟଡି ଟେବୁଲ୍ ତୁମେ କରିବ ଷ୍ଟଡି, ଯେଉଁଟାକି ଆମର ମଜବୁତ ଟେବୁଲ୍ ତଳେ ରହିବାକୁ ଚେଷ୍ଟା କରିବ, ବୁଝିଲା? ଚାଲ ଦେଖିବା ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଲା ଯେ you find a lost child crying in a railway station. What will you do? ଦେଖ, ତୁମେ କ'ଣ କଲ? ଗୋଟେ ରେଲୱେ ଷ୍ଟେସନ୍ ପାଖରେ ଗୋଟେ ଛୁଆ କାନ୍ଦୁଥିବାର ଦେଖିଲ, ତାକୁ ପାଇଲ ଯିଏକି ହଜିଯାଇଛି। ତ ତୁମେ କ'ଣ କର? ଜାଗା ଛାଡ଼ି ପଳେଇବ, leave immediately, inform the police and station master, give money to the child, ନା ଛୁଆକୁ କିଛି ତୁମେ ପଇସା ଦେବ, take the child home, ନା ସେଇ ଛୁଆକୁ ତୁମେ ଘରକୁ ନେଇ ଆସିବ। ତ ନିହାତି ଭାବରେ ତୁମେ କ'ଣ କରିବ? ପୋଲିସକୁ ଇନଫର୍ମ କରିବ।
ଆଇଦର ଷ୍ଟେସନ୍ ମାଷ୍ଟରକୁ ତୁମେ ଇନଫର୍ମ କରିବ। ନା ଲିଭ୍, ଛାଡ଼ିକି ପଳେଇବନି, ପଇସା ବି ଦେଲେ କିଛି ଲାଭ ହେବନି, ଘରକୁ ମଧ୍ୟ ତୁମେ ନେଇକି ଆସିପାରିବ ନାହିଁ। ବୁଝିଲା? 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ ଦେଲା, you notice a road accident, what should be your first step? ଦେଖ, ତୁମେ ଦେଖିଲ ଯେ ଗୋଟେ ରୋଡ଼ରେ ଆକ୍ସିଡେଣ୍ଟ ହେଇଛି, ତୁମେ ତାହେଲେ ତୁମର ଫାଷ୍ଟ ପଦକ୍ଷେପ ତୁମେ କ'ଣ କରିବ? ରେକର୍ଡ଼ ଭିଡ଼ିଓ, ଭିଡ଼ିଓକୁ ରେକର୍ଡ଼ କରିବ, ନା କଲ୍ ଏମର୍ଜେନ୍ସି ସର୍ଭିସ୍, ଏମର୍ଜେନ୍ସି ସର୍ଭିସକୁ କଲ୍ କରିବ, ନା କ୍ରାଉଡ଼ ଏରାଉଣ୍ଡ ଦ ଭିକ୍ଟିମ୍, ତାର ତ ଯିଏ ଘଟଣାସ୍ଥଳରେ ତୁମେ ମାନେ ଗହଳି କରିବ, ନା ଲିଭ୍ ଦ ସ୍ପଟ୍, ନା ଜାଗା ଛାଡ଼ିକି ତୁମେ ପଳେଇବ। ନିହାତି ଭାବରେ ତୁମେ କ'ଣ ଏମର୍ଜେନ୍ସି ସର୍ଭିସକୁ କଲ୍ କରିବ। ବୁଝିଲା? ମୁଁ ଭିଡ଼ିଓକୁ ଯେହେତୁ ସ୍ପିଡ଼ ଟିକେ କରୁଛି, କାହିଁକିନା ଆମର 50ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ମେ ବି ଭିଡ଼ିଓ ଲମ୍ବା ହେଇଯିପାରେ। ତୁମେ ଭିଡ଼ିଓକୁ ଯଦି ସ୍ପିଡ଼ ଲାଗୁଛି ତ ତୁମେ ସ୍ଲୋ କରିକି ଦେଖିପାରିବ, ଆଇଦର ତୁମେ ଭିଡ଼ିଓକୁ ପଜ୍ କରିକି ତୁମେ ନିଜେ ନିଜେ କ୍ୱେଶ୍ଚିନ୍ ଆନ୍ସର୍ ଦେବାକୁ ଟ୍ରାଏ କରିପାରିବ। ତାହେଲେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଦେଲା, during a thunderstorm you are in a open field, what is safest? ଦେଖ, ତୁ ଥଣ୍ଡରଷ୍ଟର୍ମ ମାନେ ତା ଅର୍ଥ ଗୋଟେ ଆମର ଯେଉଁ କ'ଣ କି ବଜ୍ରପାତ। ତ ବଜ୍ରପାତ ହେଲା, ତୁମେ କ'ଣ ଅଛ? ଗୋଟେ ଖୋଲା ପଡ଼ିଆ ଜାଗାରେ ଅଛ। ତାହେଲେ ତୁମେ ସେଫ୍ ହେବା ପାଇଁ ତୁମେ କ'ଣ କରିବ? ପ୍ରଥମେ take shelter in nearby building। ତା ଅର୍ଥ ଗୋଟେ ସେଲ୍ଟର, ସେଲ୍ଟର ମାନେ ଗୋଟେ ସୁରକ୍ଷା ସ୍ଥଳୀକୁ ପଳାଇବ, ଯେଉଁଟାକି ଗୋଟେ ବିଲ୍ଡିଂର ସୁରକ୍ଷା ଜାଗାକୁ ତୁମେ ଆଶ୍ରୟସ୍ଥଳକୁ ପଳାଇବ। ତ ଏଇଟା ଅପସନ୍ ଆମର ହେବ ଡି, ଯେଉଁଟାକି ତୁମେ ଗୋଟେ ଆଶ୍ରୟସ୍ଥଳୀକୁ ନେବ, ଯେଉଁଟାକି ଗୋଟେ ଘରର ମଜବୁତ ଜାଗାରେ ତୁମେ ରହିବାକୁ ଚେଷ୍ଟା କରିବ। ବୁଝିଲା? ଚାଲ ଦେଖ 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଲା, you are walking alone at night। ତୁମେ କ'ଣ କରୁଛ ରାତିରେ? ତୁମେ କ'ଣ କରୁଛ? ଏକଲା ଚାଲୁଛ। ସମୱାନ୍ ଫଲୋ, ତାର ତ ତୁମକୁ ଜଣେ ଫଲୋ କରୁଛି, ତାହେଲେ ତୁମେ କ'ଣ କରିବ? ତୁମେ ୱାକ୍ ଇନ୍ କ୍ରାଉଡ଼, ଦେଖ, ୱାକ୍ ଟୁ ଏ କ୍ରାଉଡ଼େଡ଼, ତାକୁ ଗୋଟେ ଗହଳି ଜାଗାକୁ ତୁମେ ପଳେଇବ, ତାହେଲେ ତୁମକୁ ସେଫ୍ ହେବ, ସେଇଠି ଆଉ ତୁମକୁ କିଛି କିଏ କରିପାରିବେ ନାହିଁ। ବୁଝିଲା? ଚାଲ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଲା, you drop a wallet content money and important card, what will do you first? ଦେଖ, ଏଠି ଦେଲା ତୁମେ ତୁମର କ'ଣ ୱାଲେଟ୍ ଏବଂ କଣ୍ଟେଣ୍ଟ ମନି, ପଇସା ସହିତ ତୁମର ଇମ୍ପୋର୍ଟାଣ୍ଟ କାର୍ଡ଼ ଗୁଡ଼ାକ ତୁମେ କ'ଣ କଲ, କେଉଁଠି ହଜେଇଦେଲ, ପକେଇଦେଲ। ତାହେଲେ ତୁମେ ପ୍ରଥମେ କ'ଣ କରିବ? Block your card immediately, wait for someone return it, complain after one week, ignore the loss। ପ୍ରଥମେ ଅପସନ୍ ଦେଲା ଯେ ତୁମେ ତୁମ କାର୍ଡ଼କୁ ବ୍ଲକ୍ କରିବ ସାଙ୍ଗେ ସାଙ୍ଗେ, ନା ତୁମେ ଅପେକ୍ଷା କରିବ ତୁମକୁ କିଏ ଫେରେଇ ଦେବା ପାଇଁ। ତାପରେ ସେ 3 ନମ୍ବର ଅପସନ୍ ଦେଲା କମ୍ପ୍ଲେନ୍ ଆଫ୍ଟର ୱିକ୍, ଗୋଟେ ସପ୍ତାହ ପରେ ତୁମେ କମ୍ପ୍ଲେନ୍ କରିପାରିବ। 4 ନମ୍ବର ଅପସନ୍ ତୁମକୁ ଦେଲା, ଏଠି ଦେଲା ଇଗ୍ନୋର, ତାର ତ ତୁମେ ଏଇ ଯେଉଁ ଲସ୍ ହେଲା ତାକୁ ଇଗ୍ନୋର କରିବ। ନିହାତି ଭାବରେ ତୁମର ଯେହେତୁ ଇମ୍ପୋର୍ଟାଣ୍ଟ କାର୍ଡ଼ ରହିଛି, ତୁମେ ନିହାତି ଭାବରେ ପ୍ରଥମେ କାର୍ଡ଼ ଗୁଡ଼ାକୁ ବ୍ଲକ୍ କରିବାକୁ ଚେଷ୍ଟା କରିବ, ଚେଷ୍ଟା ତ କରିବନି, ବ୍ଲକ୍ your card immediately ତୁମେ ବ୍ଲକ୍ କରିବ। ଚାଲ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଲା। ଅଲରେଡ଼ି 10ଟା କ୍ୱେଶ୍ଚିନ୍ ସରିଗଲା। ଯେଉଁମାନେ 10ଟା କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଅଲରେଡ଼ି ଦେଖିସାରିଲେଣି, ଭିଡ଼ିଓକୁ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବ ଆଉ କମେଣ୍ଟ କରି ମଧ୍ୟ ଜଣାଇବ। ଚାଲ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। 11 ନମ୍ବର କ୍ୱେଶ୍ଚିନ୍ ଦେଲା, a co worker suddenly collapse at work, what the first thing you should check? ଦେଖ, ତୁମର ଯଦି ଗୋଟେ ୱାର୍କର, ଗୋଟେ ଶ୍ରମିକ କ'ଣ ହେଲା, ସଡନଲି କ'ଣ ହେଲା, କଲାପ୍ସ ହେଲା, ତାର ଅର୍ଥ ମାନେ ସେନ୍ସଲେସ୍ ହେଇଗଲା, ବୁଝିଲା? ତାହେଲେ ତୁମେ କ'ଣ କରିବ? ତାର ତୁମେ କ'ଣ ଚେକ୍ କରିବ? ତାର ଫୋନ୍କୁ ଚେକ୍ କରିବ, there pulse and breathing, ତାର ଯେଉଁ ପଲ୍ସ ନାଡ଼ି ଏବଂ ତୁମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯାଉଛି ତା ବ୍ରେଥିଂକୁ ଚେକ୍ କରିବ, ନା କଲ୍ there family, ତାକୁ ଫ୍ୟାମିଲିକୁ କଲ୍ କରିବ, ନା ଗିଭ୍ ଦେମ୍ ୱାଟର୍, ତାକୁ କିଛି ପାଣି ଦେବ। ତ ପ୍ରଥମେ ତୁମେ କ'ଣ କରିବ? ଯେହେତୁ ତାର ମାନେ ସେନ୍ସଲେସ୍ ହେଇଛି, ତୁମେ କ'ଣ କରିବ? ନିହାତି ତାର ପଲ୍ସ ଆଣ୍ଡ ବ୍ରେଥିଂକୁ ତୁମେ ଚେକ୍ କରିବ। ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 12th number question ଆମେ ଦେଖିବା। You are driving and an ambulance is behind you with siren on, you should. ଦେଖ, ତୁମେ ଡ୍ରାଇଭିଂ କରୁଛ ରାସ୍ତାରେ ଏବଂ ଗୋଟେ ଆମ୍ବୁଲାନ୍ସ ଆସିଲା ବିହାଇଣ୍ଡ, ତାର ତ ତୁମ ସାଇଡ଼୍ରେ ଗୋଟେ ଆମ୍ବୁଲାନ୍ସ ସାଇରନ୍ ବଜେଇବ କି, ତାହେଲେ ତୁମେ କ'ଣ କରିବ? ତାହେଲେ ତୁମେ କ'ଣ କରିବ? ଡ୍ରାଇଭ୍ ଫାଷ୍ଟ, କେବେ ବି କରିପାରିବ ନାହିଁ। ଷ୍ଟପ୍ ଇମିଡ଼ିଏଟଲି ଇନ୍ ମିଡ଼ିଲ୍, ତାହେଲେ ତ ରାସ୍ତା ମଝିରେ ତୁମେ ଅଟକେଇ ଦେବ କି? କେବେ ବି ଅଟକେଇବନି। ମୁଭ୍ ଏସାଇଡ଼୍ ସେଫଲି, ତାର ତ ତୁମେ ସାଇଡ଼୍କୁ ସେଫଲି ତୁମେ ସାଇଡ଼୍ କରିଦେବ, ନିହାତି ଭାବରେ ଏଇଟା କରିପାରିବ। ଇଗ୍ନୋର ଆଣ୍ଡ କିପ୍ ଗୋଇଂ, ତାକୁ ଇଗ୍ନୋର କରିଦେଇପାରିବ? ଇଗ୍ନୋର କେବେ ବି କରିପାରିବନି। ଅପସନ୍ ହେଇଯିବ ସି ହେଇଯିବ ଆନ୍ସର୍। ବୁଝିପାରିଲ? ଚାଲ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଲା ଏଇଟା, you see a small fire in your kitchen। ଦେଖିଲ, what the first thing you do? You see small fire, ତା ତ ଗୋଟେ ଛୋଟିଆ ନିଆଁ ତୁମେ ତୁମର କିଚେନ୍ରୁ ଦେଖିଲ ଫାୟାର, ତ ତୁମେ କ'ଣ କରିବ? ପୋର୍ ୱାଟର୍ ଇମିଡ଼ିଏଟଲି, ତୁମେ ପାଣି ଫୋପାଡ଼ିବ। Turn off gas supply, gas ସପ୍ଲାଇକୁ ବନ୍ଦ କରିବ। ରନ୍ ଆଉଟସାଇଡ଼୍, ଦୌଡ଼ିକି ତୁମେ ପଳେଇବ। କଲ୍ ନେଇବର, ତା ତ ତୁମେ ପଡ଼ୋଶୀକୁ ଡାକିବ। ତ ନିହାତି ଭାବରେ ତୁମେ କ'ଣ କରିବ? ତୁମର ଗ୍ୟାସ୍ ସପ୍ଲାଇକୁ ଅଫ୍ କରିବ ନିହାତି ପ୍ରଥମେ। ଏଇଟା ହେବନି, ଏଇଟା ହେବନି, ଏଇଟା ହେବନି। ବୁଝିଲ? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 14 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଲା, in a train a passenger is behaving suspiciously, What will you do? Argue with him, inform TTE or police helpline, record secretly and post online, ignore. ଦେଖ, ତୁମକୁ ଯଦି ଗୋଟେ ବ୍ୟବହାର କରୁଛି ଗୋଟେ ଟ୍ରେନ୍ରେ ଗୋଟେ ଅଜଣା ବ୍ୟକ୍ତି, ଗୋଟେ ଖରାପ ଭାଷାରେ ତୁମକୁ, ତୁମ ସହିତ ଅଜଣା ବ୍ୟକ୍ତି ତୁମକୁ ସସ୍ପିସିୟସଲି ତୁମକୁ ବିହେଭିୟର ଦେଖାଉଛି, ତାହେଲେ ତୁମେ କ'ଣ କରିବ? ତା ସହିତ ଆର୍ଗ୍ୟୁ କରିବ? କରିବ ନାହିଁ। Inform TTE and police helpline ନିହାତି ଭାବରେ କରିପାରିବ। ରେକର୍ଡ଼ ସିକ୍ରେଟଲି ନା କରିବନି। ପୋଷ୍ଟ ଅନଲାଇନ୍ କରିବନି। ଇଗ୍ନୋର କରି ବି ପାରିବ ନାହିଁ। ବୁଝିଲା? ଅପସନ୍ ହେଇଯିବ ବି। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ଦେଲା, if someone gets electric shock, what should you do first? ଦେଖ, ତୁମେ ଯଦି କିଏ ଇଲେକ୍ଟ୍ରିକ୍ ସକ୍ ପାଇଲା, ପ୍ରଥମେ ତୁମେ କ'ଣ କରିବ? Touch the person, ପର୍ସନକୁ ଛୁଇଁବ କି? କେବେ ବି ଛୁଇଁବ ନାହିଁ। Switch off the main power ନିହାତି ଭାବରେ କରିପାରିବ। ଥ୍ରୋ ୱାଟର, ପାଣି ଫୋପାଡ଼ି ପାରିବନି। Shout for help, ପାଟି କରିବ ତାଙ୍କୁ କାହାକୁ ହେଲ୍ପ କରିବା ପାଇଁ? ନା, ସେ ବି କରିବନି। ପ୍ରଥମେ ତୁମେ ମେନ୍ ଯଦି ଇଲେକ୍ଟ୍ରିକ୍ ସକ୍ ଜଣେ ପାଉଛି, ତାହେଲେ ତୁମେ ଅଫ୍ ସୁଇଚ୍କୁ ପ୍ରଥମେ ବନ୍ଦ କରିବ, ପାଟି ପରେ କରିବ। ବୁଝିଲା? ନେକ୍ସଟ ଦେଖିବା 16 number question. If you see a snake inside your house, what should you do? ତୁମେ ଯଦି ଦେଖିଲ ତୁମ ଗୋଟେ ଘର ଭିତରେ କ'ଣ ଅଛି, ଗୋଟେ ସ୍ନେକ୍ ଅଛି, ବୁଝିଲା? ତୁମ ଘର ଭିତରେ ଗୋଟେ ସ୍ନେକ୍ ଅଛି, ତୁମେ କ'ଣ କରିବ? Try to kill it, ମାରିବାକୁ ଚେଷ୍ଟା କରିବ? କେବେ ବି ନୁହଁ। Call forest and rescue team, ନିହାତି ଭାବରେ କଲ୍ ତୁମେ ଫରେଷ୍ଟ ଟିମ୍କୁ, ରେସ୍କ୍ୟୁ ଟିମ୍କୁ କଲ୍ କରିପାରିବ। Catch it yourself, ନିଜେ ନିଜେ ଧରିବାକୁ ଚେଷ୍ଟା କରିବ? ନା, କେବେ କରିବ। Leave it alone, ତା ତ ତୁମେ ଏକଲା ଛାଡ଼ିଦେବ କି? କେବେ ବି କରିବ ନାହିଁ। ବୁଝିଲା? 17 ନମ୍ବର କ୍ୱେଶ୍ଚନ୍ ଦେଲା, you find a wallet with money and ID card on the road, what will do you do? ଦେଖ, you find a wallet, ତାର ତ ତୁମେ କେଉଁଠି ଗୋଟେ ପଇସା ପାଇଲ, ୱାଲେଟ୍ ମନି ସହିତ ତୁମେ ପଇସା ସହିତ କ'ଣ ID card ସହିତ ତୁମେ ପାଇଲ, କେଉଁଠି ରାସ୍ତାରୁ ପାଇଲ, ତାହେଲେ ତୁମେ କ'ଣ କରିବ? Keep the money, ପଇସାକୁ ତୁମେ ରଖିଦେବ କି? Throw the wallet, ୱାଲେଟ୍କୁ ଫୋପାଡ଼ି ଦେବ କି? ନା। Return it using ID information, ନିହାତି ଭାବରେ ତୁମେ କ'ଣ କରିବ? ତାର ID card ହିସାବରେ ତୁମେ ତାକୁ ରିଟର୍ନ କରିବ। ବୁଝିଲ? ଲିଭ୍, ତାକୁ ଛାଡ଼ିକି ପଳେଇବ ନାହିଁ। ଯେହେତୁ ତାର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଥିବ, ନିହାତି ଭାବରେ ତାକୁ ତାର ID card ହିସାବରେ ତୁମେ ଇନଫର୍ମେସନ୍ ନେଇକି ତୁମେ ରିଟର୍ନ କରିବାକୁ ଚେଷ୍ଟା କରିବ। ବୁଝିଲା? ନେକ୍ସଟ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ ଦେଲା, in exam hall you notice cheating, what is right action? ତୁମେ ଦେଖିଲ ଗୋଟେ ଏକ୍ଜାମ୍ ହଲ୍ରେ ଅଛ, ଜଣେ ଚିଟିଂ କରୁଛି, ତ ତୁମେ କ'ଣ କରିବ? ତା ସହିତ ଜଏନ୍ ଦେମ୍, ମିଶିଯିବ ତା ସାଙ୍ଗେ? କେବେ ବି ମିଶିବନି। Inform the invigilator, ତା ଅର୍ଥ ଇନଭିଜିଲେଟରକୁ ତୁମେ ଇନଫର୍ମ କରିବ, ନିହାତି ଭାବରେ କରିବ, ଇଗ୍ନୋର କରିପାରିବ ନାହିଁ। ହେଲ୍ପ ଦେମ୍, ତାକୁ ହେଲ୍ପ କରିବ କି? ସାହାଯ୍ୟ ମଧ୍ୟ କେବେ କରିବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 19 ନମ୍ବର। 19 ନମ୍ବର କ୍ୱେଶ୍ଚିନ୍ ଆମକୁ ଗୋଟେ ଦେଲା, you hear explosion nearby, you hear an explosion nearby, what your first step? ତୁମେ ଦେଖିଲ ଗୋଟେ କୌଣସି ଜାଗାରେ ତୁମର ପାଖାପାଖି ବିସ୍ଫୋରଣ ହେଲା, ତାହେଲେ ତୁମେ କ'ଣ କର? ରନ୍ ରେଣ୍ଡମଲି, ତାହେଲେ ତୁମେ ଦୌଡ଼ିକି ପଳେଇବ। Take cover and stay alert, ତା ଅର୍ଥ ସୁରକ୍ଷା ସହିତ ତୁମେ ଆଲର୍ଟ ରହିବ। ନା ରେକର୍ଡ଼ ଅନ୍ ଫୋନ୍, ଫୋନ୍ରେ ରେକର୍ଡ଼ କରିବ। ନା ଗୋ ଟୁୱାର୍ଡ଼ ଏକ୍ସପ୍ଲୋଜନ୍, ତାହେଲେ ତୁମେ ସେଇ ଏକ୍ସପ୍ଲୋଜନ୍ ଆଡ଼େ ଯିବାକୁ ଚେଷ୍ଟା କର। କେବେ ବି କରିବ ନାହିଁ। ତ କ'ଣ କରିବ? ଆଲର୍ଟ ରହିବାକୁ ଟ୍ରାଏ କରିବ, ଯେହେତୁ ତୁମର କୌଣସି ଜାଗାରେ ବିସ୍ଫୋରଣ ହେଇଛି। ବୁଝିଲା? 20 ନମ୍ବର କ୍ୱେଶ୍ଚିନ୍ ଦେଲା। 20 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଲା, if your mobile phone catches fire while charging, what should you do? ତୁମେ ଦେଖିଲ ଯେ ତୁମ ମୋବାଇଲ ଫୋନ୍ ଚାର୍ଜିଂ କରୁଥିଲ, ତୁମେ କ'ଣ ହେଲା, ଚାର୍ଜିଂ ସମୟରେ ଫାୟାର ହେଇଯାଇଛି, ତା ଅର୍ଥ ବ୍ଲାଷ୍ଟିଂ ହେଇଯାଇଛି, ତାହେଲେ ତୁମେ କ'ଣ କରିବ? ପୋର୍ ୱାଟର, ପାଣି ଫୋପାଡ଼ିବ ନା switch off power and unplug, ନିହାତି ଭାବରେ ତୁମେ ସୁଇଚ୍ ଅଫ୍ କରିକି ପାୱାରକୁ ତାପରେ ପ୍ଲଗ୍କୁ ତୁମେ ଘିଚିବ ତୁମ ଚାର୍ଜିଂ କର୍ଡ଼କୁ। Touch it to remove battery, battery remove କରିବାକୁ ଚେଷ୍ଟା କରିବ? କେବେ ବି କରିବ ନାହିଁ। ଇଗ୍ନୋର କରିବ? ଇଗ୍ନୋର ବି କରିବ ନାହିଁ। ପ୍ରଥମେ କ'ଣ କରିବ? ସୁଇଚ୍କୁ ଅଫ୍ କରିବ ଏବଂ ପ୍ଲଗ୍କୁ ଘିଚିଦେବ। ବୁଝିଲା? 21 ନମ୍ବର କ୍ୱେଶ୍ଚିନ୍ ଦେଖିବା, a stranger offer you a drink at public place, you should। କ'ଣ ହେଲା ଦେଖ, ଏ ଷ୍ଟ୍ରେଞ୍ଜର, ଗୋଟେ ଅଜଣା ବ୍ୟକ୍ତି ତୁମକୁ କ'ଣ ହେଲା, ଡ୍ରିଙ୍କ କରିବା ପାଇଁ ପବ୍ଲିକ୍ ପ୍ଲେସ୍ରେ ତୁମକୁ ଅଫର୍ ଦେଉଛି, ତାହେଲେ ତୁମେ କ'ଣ କରିବ? ଆକ୍ସେପ୍ଟ ପୋଲାଇଟଲି, କେବେ ବି କରିବନି। ରିଫ୍ୟୁଜ୍ ଫାର୍ମଲି, ରିଫ୍ୟୁଜ୍ ନିହାତି ଭାବେ ତୁମେ ରିଫ୍ୟୁଜ୍ କରିପାରିବ। ଦେଖିବା ନେକ୍ସଟ, ଟେଷ୍ଟ ଲିଟିଲ୍, ଟିକେ ଟେଷ୍ଟ କରିଦେବ କି? କେବେ ବି କରିବନି। ଇଗ୍ନୋର ଆଣ୍ଡ ଲିଭ୍, ନିହାତି ଭାବେ ଏଇଟା ଆମେ ଡି କରିବା, ଇଗ୍ନୋର କରିକି ତୁମେ ସେଇ ଜାଗା ଛାଡ଼ିକି ପଳେଇବ। ବୁଝିଲା? ଅଜଣା ବ୍ୟକ୍ତି ତୁମକୁ ଯଦି ଅଫର୍ କରୁଛି, ଆଇଦର ଆମର ରିଫ୍ୟୁଜ୍ ଫାର୍ମଲି, ତୁମେ ମନା ମଧ୍ୟ କରିପାରିବ, ଇଏ ମଧ୍ୟ ହେଇପାରିବ। ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 22 ନମ୍ବର କ୍ୱେଶ୍ଚନ୍। ତ 22 number question, during heavy rain you see a person stuck in water with electric pole nearby, what should you do? ତୁମେ ଦେଖିଲ ଯେ ଗୋଟେ ବହୁତ ବର୍ଷା ସମୟରେ କ'ଣ ହେଲା, ଗୋଟେ ପର୍ସନ୍ ଗୋଟେ ଇଲେକ୍ଟ୍ରିକ୍ ପାଖାପାଖି ପୋଲ୍ ପାଖାପାଖି ସେ କ'ଣ ଅଟକି ଯାଇଛି। ବୁଝିଲା? ତାହେଲେ ତୁମେ କ'ଣ କରିବ? ଜମ୍ପ ଇଣ୍ଟୁ ୱାଟର୍, ପାଣିକୁ ତୁମେ ଫୋପାଡ଼ି ଯିବ କି? ନା। Throw rope from safe distance, go close to help, run away, ଦୌଡ଼ିକି ପଳେଇବ ନା, କେବେ ବି ପଳେଇ ପାଖାପାଖି ତା ଯିବ କି? ଯେହେତୁ ଇଲେକ୍ଟ୍ରିକ୍ ପୋଲ୍ ପାଖାପାଖି ଅଛି, ବର୍ଷା ହେଭି ହେଉଛି, ତୁମେ କେବେ ବି ଯିବ ନାହିଁ। ସେ।
ଅଟକିକି ରହିଯାଇଛି, କାଳେ ତାକୁ ସକ ଲାଗିଥାଇପାରେ। ଜମ୍ପ ୱାଟର, ୱାଟରକୁ ଜମ୍ପ କରିବେନି। ଥ୍ରୋ, ଗୋଟେ ରସି ସାହାଯ୍ୟରେ ତୁମେ ଫୋପାଡ଼ିବ। ସେଫ୍ ଡିଷ୍ଟାନ୍ସ ସେଫ୍ ମେଣ୍ଟେନ୍ କରିକି ତୁମେ ଫୋପାଡ଼ିବ। ବୁଝିଗଲା? ନେକ୍ସଟ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ ଆମକୁ ଥିଲା, in a crowd where you lose your friend, what will you do? ଗୋଟେ ଜନଗହଳି ଜାଗାରେ ତୁମେ କ'ଣ କଲ, ତୁମ ସାଙ୍ଗକୁ ତୁମେ ହଜେଇଦେଲ, ତାହେଲେ ତୁମେ କ'ଣ କର? ପ୍ୟାନିକ୍ ଆଣ୍ଡ ସାଉଟ୍, ପାଟି କରିବ କି ଏବଂ ତୁମେ ଦୁଃଖିତ ହେବ କି? ନା। ଗୋ ଟୁ ଇନଫର୍ମେସନ୍ କାଉଣ୍ଟର, ନିହାତି ଭାବରେ ଇନଫର୍ମେସନ୍ କାଉଣ୍ଟରକୁ ଯିବ। Wait at same place for long, ତା ତ ଗୋଟେ ଜାଗାରେ ତୁମେ ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବ କି? କେବେ ବି କରିବ ନାହିଁ। ଲିଭ୍ ଦ ଫେୟାର, ତା ତ ତୁମେ ଜାଗା ଛାଡ଼ିକି ପଳେଇବ କି? ନା, କେବେ ବି ପଳେଇବ ନାହିଁ। 25 ନମ୍ବର କ୍ୱେଶ୍ଚିନ୍ ହେଲା, while walking on the road you see an elderly person struggling to cross. ତୁମେ ଦେଖିଲ ଯେ ରୋଡ଼ରେ ଗୋଟେ ବ୍ୟକ୍ତି, ଗୋଟେ ବୁଢ଼ା ବ୍ୟକ୍ତି କ'ଣ ଅଛି, ଷ୍ଟ୍ରଗଲିଂ କରୁଛି ରୋଡ଼ କ୍ରସ୍ ହୁଏ, ତୁମେ କ'ଣ କରିବ? Help them cross safely, ନିହାତି ଭାବେ କରିବ, ହେଲ୍ପ କରିବ। ଇଗ୍ନୋର ଆଣ୍ଡ ମୁଭ୍, କେବେ ବି କରିବନି। ୱେଟ୍ ଫର୍ ଅଦର, ଅନ୍ୟ କିଏ ଅପେକ୍ଷା କରିବ, ଅପେକ୍ଷା କରିବ ନା। Give advice and walk away, ତୁମେ ତାକୁ କିଛି ଆଡ଼ଭାଇସ୍ ଦେବ କି? କେବେ ବି ଦେବ ନାହିଁ, ନିଜେ ହେଲ୍ପ କରିବ। ବୁଝିଲା? ଯେହେତୁ ବୁଢ଼ା ଲୋକ। 26 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା, you are crossing the road and the signal turn red for pedestrian, ତାହେଲେ ତୁମେ କ'ଣ କରିବ? What should you do? ତୁମେ ଦେଖିଲ ଯେ ଯେଉଁଟା ଆମର ପେଡେଷ୍ଟ୍ରିଆନ୍ ମାନେ ତା ସହିତ ଯେଉଁମାନେ ପାଦରେ ଚାଲନ୍ତି, ସେମାନେ କ'ଣ ଅଛି, କ୍ରସିଂ କରିବା ପାଇଁ ସେଇଠି ତୁମେ ଯାଇଛ, କ୍ରସିଂ କରୁଛ, ସିଗ୍ନାଲ୍ ନେବ ରେଡ଼୍ ଅଛି, କାହା ପାଇଁ ନା ପେଡେଷ୍ଟ୍ରିଆନ୍। ତୁମେ କ'ଣ ରନ୍ କ୍ୱିକଲି, ଦୌଡ଼ି ପଳେଇବ ନା? କେବେ ବି କରିବନି। Wait till it green, ଯେପର୍ଯ୍ୟନ୍ତ ଗ୍ରୀନ୍ ପର୍ଯ୍ୟନ୍ତ ଅପେକ୍ଷା କର, ନିହାତି ଭାବରେ ଗ୍ରୀନ୍ ପର୍ଯ୍ୟନ୍ତ ଅପେକ୍ଷା ତୁମେ କରିବ। Ignore and cross, ignore cross କେବେ ବି କରିବନି। ଫଲୋ ଅଦର ବ୍ଲାଇଣ୍ଡଲି, ଅନ୍ୟ କାହାକୁ ତୁମେ ଆଖି ବୁଜିକି ବନ୍ଦ କରିକି ତୁମେ ବିଶ୍ୱାସ କରିବ କି? କେବେ ବି କରିବନି। ଯେପର୍ଯ୍ୟନ୍ତ ଗ୍ରୀନ୍ ନ ହେଇଛି ସେ ପର୍ଯ୍ୟନ୍ତ ତୁମେ ଯିବ ନାହିଁ। ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 27 ନମ୍ବର କ୍ୱେଶ୍ଚିନ୍ ଦେଖିବା, if a stranger asks for your personal details on phone claiming to be from a bank, you should. ତୁମ ଗୋଟେ ଅଜଣା ବ୍ୟକ୍ତି କ'ଣ କଲା ନା stranger asks your personal details ପଚାରୁଛି କେଉଁଠି ଫୋନ୍ରେ ବ୍ୟାଙ୍କ କହିକି ତୁମକୁ, ତୁମେ ତାହେଲେ ତୁମେ କ'ଣ କରିବ? ତୁମର ବ୍ୟାଙ୍କ ବିଷୟରେ ଯଦି ବି କିଛି ପଚାରିଲା, ତାହେଲେ ତୁମେ କ'ଣ କରିବ? Share the details, details share କରିଦେବେ? କେବେ ବି କରିବ ନାହିଁ। Cut the call and report the bank, ନିହାତି ଭାବରେ କରିପାରିବ। ଗିଭ୍ ହାଫ୍ ଇନଫର୍ମେସନ୍, ଅଧା ଇନଫର୍ମେସନ୍ ତାକୁ ଦେବ? କେବେ ବି ନୁହଁ। ଟ୍ରଷ୍ଟ ଦ କଲର୍, କଲର୍କୁ ତୁମେ ବିଶ୍ୱାସ କରିବ? କେବେ ବି କରିବ ନାହିଁ। ବୁଝିଲା? ତୁମର ଯଦି ବ୍ୟାଙ୍କ ବିଷୟରେ ଜଣେ ପଚାରୁଛି ଷ୍ଟ୍ରେଞ୍ଜର, ତାହେଲେ ତୁମେ ତାକୁ କିଛି ବି କହିବ ନାହିଁ, ଯେହେତୁ ସେ ଫୋନ୍ରେ ତୁମକୁ କଲ୍ କରିଛି। ବୁଝିଗଲା? ଚାଲ ଦେଖିବା 28 number question. 28 number question ଦେଲା, while refueling your bike you get a call, what should you do? ତୁମେ ଯେତେବେଳେ ତୁମ ଟାଙ୍କି ଭରୁଥିବ, ତେଲ ପକାଇବା ସମୟରେ ତୁମକୁ କଲ୍ ଆସୁଛି, ତାହେଲେ ତୁମେ କ'ଣ ଆଟେଣ୍ଡ ଇଟ୍ କ୍ୱିକଲି, ତାହେଲେ ଶୀଘ୍ର ଶୀଘ୍ର ତୁମେ ଆଟେଣ୍ଡ କରିବ କି? କେବେ ବି କରିବ ନାହିଁ। ଷ୍ଟେପ୍ ଏୱେ ଆଣ୍ଡ ଆନ୍ସର୍, ତା ଅର୍ଥ ତୁମେ କଲ୍କୁ ଉଠେଇକି ତୁମେ ଆନ୍ସର୍ କରିବ କି? ନା। Ignore the call till refueling end, ନିହାତି ଭାବରେ ଯେପର୍ଯ୍ୟନ୍ତ ଶେଷ ନ ହେଇଛି ତୁମର ତେଲ ପକାଇବା, ସେ ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିବ। Put phone near petrol pump, କେବେ ବି କରିବ ନାହିଁ। ବୁଝିଲା? ଚାଲ ଦେଖିବା 29 ନମ୍ବର କ୍ୱେଶ୍ଚନ୍ ଦେଖିବା, you are walking in heavy fog and can not see clearly, what should you do? ତୁମେ ଚାଲୁଛ ହେଭି ଫଗ୍, ଫଗ୍ ମାନେ ତା ତ କୁହୁଡ଼ି ହେଇଛି, ତାହେଲେ ତୁମକୁ କିଛି ଦେଖାଯାଉନି, ତାହେଲେ ତୁମେ କ'ଣ କରିବ? Walk slowly and stay alert, ନିହାତି ଭାବରେ କରିବ। ରନ୍ ଫାଷ୍ଟ, କେବେ ବି ସ୍ପିଡ଼ରେ ଦୌଡ଼ିବ ନାହିଁ। Stop in the middle road, middle ରୋଡ଼ରେ ତୁମେ କେବେ ବି ରହିଯିବ କି? ଅଟକିବ ନାହିଁ। ଫଲୋ ଏନି ର୍ୟାଣ୍ଡମ୍ ଲାଇଟ୍, କୌଣସି ଲାଇଟ୍କୁ ତୁମେ ଫଲୋ କରିବ? କେବେ ବି କରିବ ନାହିଁ। ତ ତୁମେ କ'ଣ ଧୀରେ ଧୀରେ ଚାଲିବ ଏବଂ ସୁରକ୍ଷା ସହିତ ଆଲର୍ଟ ହେଇକି ଚାଲିବ। ବୁଝିଲା? ଚାଲ 30 number question, during a fire drill you should. ଗୋଟେ ଫାୟାର ଡ୍ରିଲ୍ ଯଦି ହେଉଛି, ତାହେଲେ ତୁମେ କ'ଣ କରିବ? ପ୍ୟାନିକ୍ ଆଣ୍ଡ ସାଉଟ୍ କରିବ କି ନା? ଦେଖିବ। ଫଲୋ ଇନଷ୍ଟ୍ରକ୍ସନ୍ କାମଲି, ନିହାତି ଭାବରେ ତୁମେ ଫଲୋ କରିବ। ଗୋଟେ ଡ୍ରିଲ୍ ଯେହେତୁ ଯଦି କ'ଣ କରାହେଉଛି, ପ୍ୟାନିକ୍ ଆଣ୍ଡ ସାଉଟ୍, ପାଟି କରିବ ନାହିଁ। ହାଇଡ଼୍ ଇନ୍ ଏ ରୁମ୍, କେଉଁଠି ତୁମେ ରୁମ୍ ଭିତରେ ଲୁଚିବ କି? କେବେ ବି ନୁହଁ। Keep using your phone, mobile phone ଇସ୍ତେମାଲ କରିବ କି? କେବେ ବି କରିବନି। ଇନଷ୍ଟ୍ରକ୍ସନ୍କୁ ତୁମେ ଫଲୋ କରିବ ଫାୟାର ଡ୍ରିଲ୍ ଯଦି କରାହେଉଛି। ବୁଝିଲା? If a person is drowning and you can not swim, what should you do? ହେଲେ what should jump water, ପାଣିକୁ ତୁମେ ପଳେଇବେ। Call for help and throw a float, ignore it, run away, ଦୌଡ଼ିକି ପଳେଇବ ନାହିଁ, କେବେ ବି ଇଗ୍ନୋର କରିବନି। ଜମ୍ପ, ତୁମେ ତ ପାଣିକୁ ମାନେ କରିପାରିନି, ଯେହେତୁ ତୁମେ ସୁଇମ୍ କରିପାରିନ, ତୁମେ ବି ପାଣିକୁ ଯାଇପାରିବନି। କଲ୍ ଫର୍ ହେଲ୍ପ, କାହାକୁ ତୁମେ କଲ୍ କରିବ ଏବଂ ଥ୍ରୋ ଏ ଫ୍ଲୋଟ୍, ତୁମେ କୌଣସି ଜିନିଷରେ ତୁମେ ଥ୍ରୋ କରିବ। ବୁଝିଲା? ଦେଖିବା 32 number question, you find gas leakage smell at home, what will you do first? ତୁମେ ଦେଖିଲ ଯେ ତୁମ ଗ୍ୟାସ୍ ଲିକେଜ୍ ହେଉଛି କେଉଁଠି? ତୁମ ଘରେ ଗ୍ୟାସ୍ ଲିକେଜ୍ ହେଉଛି, ତାହେଲେ ତୁମେ କ'ଣ କରିବ? Turn off gas and open window, ନିହାତି ଭାବରେ ଏଇଟା କରିବ। Switch on fan, fan switch on କରିବ? କେବେ ବି କରିବ ନାହିଁ। Light a match to check, ନା। ଇଗ୍ନୋର ଏ ସ୍ମେଲ୍, ସ୍ମେଲ୍କୁ ଇଗ୍ନୋର କରିବ? କେବେ ବି କରିବ ନାହିଁ, ବୁଝିଲା? ତୁମର ଗ୍ୟାସ୍କୁ ଅଫ୍ କରିବ ଏବଂ ଝରକାକୁ ଖୋଲିବ। 33 number question, while driving your brake fail, what should you do immediately? ତୁମେ ଦେଖିଲ ଗାଡ଼ି ଚଳାଇବା ସମୟରେ ତୁମ ବ୍ରେକ୍ ଫେଲ୍ ହେଇଛି, ତାହେଲେ ତୁମେ କ'ଣ କରିବ? Turn off engine and pull hand brake slowly, ନିହାତି ଭାବରେ ଦେଖିବା। ଜମ୍ପ ଫ୍ରମ୍ କାର୍, କାର୍ରୁ ତୁମେ ଡେଇଁ ପଡ଼ିବେ? କେବେ ନୁହଁ। ପାନିକ୍ ଆଣ୍ଡ ସ୍କ୍ରିମ୍, କେବେ ବି ପାନିକ୍ ହେବନି। ସ୍ପିଡ଼ ଅଫ୍ କାର୍, ସ୍ପିଡ଼ କରିବନି ନା ପାନିକ୍ ହେବନି, ଜମ୍ପ ବି କରିବନି। ଟର୍ନ ଅଫ୍ ଇଞ୍ଜିନ୍ କରିବ ଏବଂ ଧୀରେ ଧୀରେ ତୁମେ ହ୍ୟାଣ୍ଡ ବ୍ରେକ୍କୁ ସ୍ଲୋ କରିବାକୁ ଚେଷ୍ଟା କରିବ, ବୁଝିଲା? 35 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏଠିକି ଆମକୁ ଦେଲା, if you see a classmate being bullied, what the first step? ତୁମେ ଦେଖିଲ ଯେ ତୁମର କ୍ଲାସମେଟ୍ କ'ଣ କରୁଛି, କାହାକୁ ଡର ମାନେ ଧମକେଇକି, ଯେଉଁଟା ଡରାଇ ଧମକେଇକି କିଛି କାମ କରୁଛି, ତାହେଲେ ତୁମେ କ'ଣ କରିବ? ଫାର୍ଷ୍ଟ ଷ୍ଟେପ୍ ତୁମର ହେବା ଦରକାର record and post online, କେବେ ବି କରିବ ନାହିଁ। ଇଗ୍ନୋର କରିବ ନାହିଁ। Inform the teacher and responsible adult, ନିହାତି ଭାବରେ ଏଇଟା କରିବ। ତୁମେ ଟିଚରକୁ ତୁମେ ଇନଫର୍ମ କରିପାରିବ। ସପୋର୍ଟ ଦେନ୍ ବୁଲି, ତୁମେ ତାକୁ ସପୋର୍ଟ କରିବ? କେବେ ବି କରିବ ନାହିଁ, ବୁଝିଲା? 36 ନମ୍ବର କ୍ୱେଶ୍ଚନ୍ ଦେଲା, if your phone fall in water, what the first thing you should do? ତୁମର ମୋବାଇଲ ଯଦି ପାଣିରେ ପଡ଼ିଯାଉଛି, ତାହେଲେ ତୁମେ ସୁଇଚ୍ ଇଟ୍ ଅନ୍ କରିବ କି? ଦେଖିବା। Put in rice or dry it, ତୁମେ ଚାଉଳରେ ତାକୁ ଭର୍ତ୍ତି ଦେଇକି ତାକୁ ଶୁଖେଇବ କି? Plug in charger, charger plug କରିବେ। Shake it hard, ତାକୁ ଜୋରସେ ଝଲାଇବ କି? ଏଇଟା ତୁମ ପାଇଁ ହୋମୱାର୍କ। ଦେଖିବା କେଉଁଟା ଆସିବ। ଦେଖିବା, ଏଇଟା ଟିକେ କନଫ୍ୟୁଜ୍ ବାଲା କ୍ୱେଶ୍ଚନ୍ ଅଛି। ଦେଖିବା କାହାର ଆନ୍ସର୍ ଠିକ୍ ହେଉଛି। ନେକ୍ସଟ ଦେଖିବା 37 number question. 37 number question ଦେଲା, you are walking near railway track and the siren blow, you should. ଦେଖ, ଏଠି ଦେଲା ତୁମେ ରେଲୱେ ଟ୍ରାକ୍ ପାଖରେ ତୁମେ ଚାଲୁଛ, ତା ସହ ରେଲୱେ ଟ୍ରାକ୍ ପାଖାପାଖି ତୁମେ ଚାଲୁଛ, you should, ତାହେଲେ ତୁମେ ଟ୍ରେନ୍ର କ'ଣ ହେଲା, ସାଇରନ୍ ତୁମେ ଶୁଣିବାକୁ ପାଇଲ, ତାହେଲେ ତୁମେ କ'ଣ କରିବ? ୱାକ୍ ଫାଷ୍ଟର, ଶୀଘ୍ର ଶୀଘ୍ର ଚାଲିବ ନା। Move away immediately, wait for train to come, sit on track, ସେଇ ଟ୍ରାକ୍ରେ ତୁମେ ବସି ପଡ଼ିବ? କେବେ ବି ବସିବ ନାହିଁ। ଟ୍ରେନ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବ ନାହିଁ। ମୁଭ୍ ଏୱେ ଇମିଡ଼ିଏଟଲି, ନିହାତି ଭାବରେ ତୁମେ ସେଠି ମୁଭ୍ ଏୱେ, ମାନେ ସାଇଡ଼୍ ହେଇଯିବ, ବୁଝିଲା? ଯେହେତୁ ତୁମକୁ ଟ୍ରେନ୍ର ସାଇରନ୍ ଶୁଭାଯାଉଛି, ବୁଝିଲା? 38 ନମ୍ବର କ୍ୱେଶ୍ଚନ୍ ଦେଲା, in a cyber cafe you forgot to log out of your email, what should you do? ଦେଖ, what should, ତାହେଲେ କ'ଣ ଇଗ୍ନୋର ଇଟ୍, ଇଗ୍ନୋର କରିଦେବ? କେବେ ବି କରିବ ନାହିଁ। Change your password immediately, wait till next visit, inform cafe owner. ତୁମେ କ୍ୟାଫେ ଓନର୍ ନା, ନିହାତି ଭାବରେ ତୁମେ କ'ଣ ଚେଞ୍ଜ କରିବ, ତୁମ ପାସୱାର୍ଡ଼କୁ ତୁମେ ଚେଞ୍ଜ କରିଦେବ। ଇଗ୍ନୋର କରିବ ନାହିଁ, ୱେଟ୍ ନେକ୍ସଟ ଆଉ ଥରେ ଦେଖିଲେ ଯାଇ କରିବି ସେମିତି ଭାବିବ ନାହିଁ ନା ସେଇ ତୁମେ କ୍ୟାଫେ ଓନର୍କୁ ତୁମେ କଲ୍ କରିବ ନାହିଁ, ବୁଝିଲା? 39 ନମ୍ବର କ୍ୱେଶ୍ଚନ୍ ଦେଲା, ଦେଖ, if your friend plans to drive after drinking, you should. ତୁମ ସାଙ୍ଗ ଯଦି ପ୍ଲାନ୍ କରିଛି ଯେ ପିଇ ସାରିଲା ପରେ, ମାନେ ମଦ୍ୟପାନ କରିସାରିଲା ପରେ ଗାଡ଼ି ଚଳାଇବା, ତାହେଲେ ତୁମେ କ'ଣ କରିବ? ତା ସହିତ ତୁମେ ଜଏନ୍ ହେଇଯିବ। Stop him and take the key. Stop him, ତାକୁ ଅଟକେଇକି ତୁମେ ସେ ଚାବି ନେଇଯିବ କି? ନିହାତି ଭାବରେ। Go in another car, another କାର୍ରେ ଯିବ କି? ନା। ତୁମେ ଯଦି ଅନ୍ୟାଦର କାର୍ରେ ଯିବ, ତାହେଲେ ତୁମ ସାଙ୍ଗ ସେଇ କାର୍ରେ ହିଁ ଚଲେଇକି ଯିବ। ତାହେଲେ ତୁମେ ଷ୍ଟପ୍ ହିମ୍, ତାକୁ ସେଇଠି ଅଟକେଇବ ଆଣ୍ଡ ଟେକ୍ the କି, ତୁମେ ଚାବି ସେଠୁ ନେଇଯିବ, ବୁଝିଲା? ଇଗ୍ନୋର କରିବନି ନା ଅନ୍ୟ କାର୍ରେ ତୁମେ ମଧ୍ୟ ଯିବନି। ତୁମେ ଯଦି ଗଲ, ତୁମ ସାଙ୍ଗ ତ ନିହାତି ଭାବରେ ସେ ପୁଣି ସେଇ କାର୍ରେ ହିଁ ଚଲେଇକି ଯିବ ନା। ନେକ୍ସଟ ଦେଖିବା 40 ନମ୍ବର କ୍ୱେଶ୍ଚନ୍। ଦେଖ, ଏଠି 40 ନମ୍ବର କ୍ୱେଶ୍ଚନ୍ ଥିଲା, you find your bike fuel leaking, what will you do? ଦେଖ, କ୍ୱେଶ୍ଚନ୍ର ଆନ୍ସର୍, ତୁମର ଯଦି ବାଇକ୍ର ଫୁଏଲ୍ ଲିକ୍ କରୁଛି, ତାହେଲେ ତୁମେ କ'ଣ କରିବ? କିପ୍ ରାଇଡ଼ିଂ, କେବେ ବି କିପ୍ କଣ୍ଟିନ୍ୟୁ କରିବ କି ନା। ଷ୍ଟପ୍ ଆଣ୍ଡ ଫିକ୍ସ ଲିକ୍, ନିହାତି ଭାବରେ ଷ୍ଟପ୍ ଆଣ୍ଡ ଫିକ୍ସ, ଗାଡ଼ି ଅଟକାଇବ ଏବଂ କେଉଁଠି ଲିକ୍ ହେଉଛି ତାକୁ ଠିକ୍ କରିବ ନିହାତି ଭାବରେ। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚନ୍, 41 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଲା, you hear someone crying for help from a locked room, what your first step? ତୁମେ ଦେଖିଲ ଯେ କେହି ଜଣେ କ'ଣ ଅଛି କାନ୍ଦୁଛି, କେଉଁଠି ନା ଗୋଟେ ରୁମ୍ ଲକ୍ ହେବା ସେ ଭିତରେ କାନ୍ଦୁଛି, ତାହେଲେ ତୁମେ ବ୍ରେକ୍ ଦ ଡୋର୍, ନିହାତି ଭାବରେ ତୁମେ ବ୍ରେକ୍ ଦ ଡୋର୍ କରିପାରିବ। Call emergency or local help, ନିହାତି ଭାବରେ। ରେକର୍ଡ଼ ଭିଡ଼ିଓ, କେବେ ବି କରିବ, ରନ୍, ଦୌଡ଼ିକି ପଳେଇବନି। ବ୍ରେକ୍ ଦ ଡୋର୍, ଡୋର୍କୁ ଭାଙ୍ଗିବ କି? ଦେଖ, ଏ ଅପସନ୍ ମଧ୍ୟରୁ ଆମକୁ ଦୁଇଟା ଲାଗୁଛି, call emergency or local help. ତୁମେ ଡୋର୍କୁ ଭାଙ୍ଗିବାକୁ ଚେଷ୍ଟା କରିବ କି? ନା, ତୁମେ ଏଇଟା କରିପାରିବନି। ଏଇଟା କନଫ୍ୟୁଜନ୍ ବାଲା କ୍ୱେଶ୍ଚନ୍। ମୋତେ ଲାଗୁଛି ଏହାର ଆନ୍ସର୍ ବି ହେବ, ଯେହେତୁ call emergency and local help.
ଆଇଦର ତୁମେ ଅପସନ୍ ଏକୁ ମଧ୍ୟ ଯାଇପାରିବ, ତୁମେ ଡୋର୍କୁ ଭାଙ୍ଗିବ। ଆଇଦର ତୁମେ ଡୋର୍କୁ ଭାଙ୍ଗିବା ପାଇଁ ତୁମ ପାଇଁ କିଛି ଦରକାର ଥିବା, ବୁଝିଲା? ତ ପ୍ରଥମେ ତୁମେ ଏମର୍ଜେନ୍ସିକୁ ତୁମେ କଲ୍ କରିବ, ବୁଝିଲା? ଏ ମଧ୍ୟ ହେଇପାରିବ, ଯାହା ଲାଗୁଛି ତୁମେ ଡୋର୍କୁ ବ୍ରେକ୍ କରିପାରିବ। 42 ନମ୍ବର କ୍ୱେଶ୍ଚନ୍ ଦେଖିବା। You are at ATM and someone suspicious stand too close. What should you do? ତୁମେ ATM ପାଖରେ ସମାନ କ'ଣ ଅଛି, ଗୋଟେ ଅଜଣା ବ୍ୟକ୍ତି, ତାର ତ ଗୋଟେ କିଛି ସସ୍ପିସିୟସ୍ ଷ୍ଟାଣ୍ଡ ଟୁ କ୍ଲୋଜ୍, ତାର ତ ତୁମ ପାଖାପାଖି ଗୋଟେ ଠିଆ ହେଇଛି, ବୁଝିଲା? ଗୋଟେ ସସ୍ପିସିୟସ୍ ଠିଆ ଗୋଟେ, ତାହେଲେ ଇଗ୍ନୋର ହିମ୍, ତାକୁ ଇଗ୍ନୋର କରିଦେବ କି ନା? Cancel transaction and leave, continue କରିବ କି? Ask him to withdraw first. ନିହାତି ଭାବରେ ତୁମେ କ'ଣ କରିବ? ଦେଖ, ତୁମେ ଯଦି ATMରେ ଅଛ, ଗୋଟେ ସସ୍ପିସିୟସ୍, ତାର ତ ଗୋଟେ ଅଜଣା ବ୍ୟକ୍ତିକୁ ତୁମେ ଦେଖିଲ ସେଇଠି ଠିଆ ହେଇଛି ତୁମ ପାଖାପାଖି, ବୁଝିଲା? ତାହେଲେ ତୁମେ କ'ଣ କରିବ? ଇଗ୍ନୋର କରିବ ନା? ଇଗ୍ନୋର କେବେ ବି କରିବ, ଇଗ୍ନୋର କରିପାରିବ ଦେଖିବା ନା? ତୁମର ଟ୍ରାଞ୍ଜାକ୍ସନ୍ ତୁମେ କ୍ୟାନସେଲ୍ କରିକି ସେଇଠି ଛାଡ଼ି ପଳେଇବ, ନିହାତି ଭାବରେ ଏଇଟା କରିପାରିବ। ଆଇଦର କଣ୍ଟିନ୍ୟୁ କେବେ ବି କରିପାରିବନି। ଯଦି ତୁମକୁ ସେଠି ମାନେ ଅଜଣା ଲାଗୁଛି, ସନ୍ଦେହଜନକ ବ୍ୟକ୍ତି ଅଛି, ସସ୍ପିସିୟସ୍ ଷ୍ଟାଣ୍ଡ ହେଇଛି, ତାହେଲେ ତୁମେ ask him to withdraw first ନା, ତାକୁ ପଚାରିବ ତୁମେ ୱିଥଡ୍ର ଫାଷ୍ଟ କରିବ କି ନା? ତୁମେ ଯଦି ଜାଣୁଛ, ତାହେଲେ କ୍ୟାନସେଲ୍ କରିକି ନିହାତି ଭାବରେ ପଳେଇବ। କାଁ ଏଇଟା ବି ହେବନି, ଏଇଟା ବି ହେବନି, ଏଇଟା cancel transaction and leave, transaction leave କରିକି ତୁମେ ପଳେଇ ପାରିବ, ବୁଝିଲା? 43 ନମ୍ବର କ୍ୱେଶ୍ଚନ୍ ହେଲା, if a social media account send you a job offer link, what the safest? ଦେଖ, ସୋସିଆଲ ମିଡ଼ିଆରେ ତୁମକୁ ଗୋଟେ ଜବ୍ର ଅପରଚ୍ୟୁନିଟି ଆସିଛି, ତାହେଲେ ତୁମେ କ'ଣ କରିବ? Click and fill details, click କରିକି ତୁମର ଡିଟେଲ୍ ଫିଲ୍ କରିବ, କେବେ ବି କରିବ ନାହିଁ। ଭେରିଫାଏ ଫ୍ରମ୍ ଅଫିସିଆଲ୍ ସୋର୍ସ, ନିହାତି ଭାବରେ ଭେରିଫାଏ ଅଫିସିଆଲ୍ ସୋର୍ସ କି ନାହିଁ ତୁମେ ତାକୁ ପ୍ରଥମେ ଭେରିଫାଏ କରିବ। ସେୟାର ୱିଥ୍ ଫ୍ରେଣ୍ଡ, ସାଙ୍ଗମାନଙ୍କୁ ସେୟାର କରିବେ, କେବେ ବି ନୁହଁ। ଇଗ୍ନୋର ସିକ୍ୟୁରିଟି ୱାର୍ଣ୍ଣିଂ, ନା, କେବେ ବି କରିବ ନାହିଁ, ୱାର୍ଣ୍ଣିଂକୁ ତୁମେ ଇଗ୍ନୋର କରିବ ନାହିଁ, ବୁଝିଲା? ନେକ୍ସଟ ଦେଖିବା 44 ନମ୍ବର କ୍ୱେଶ୍ଚିନ୍। ଏଠି ଆମକୁ ଦେଲା, you see a fire in the garbage bin near your building. What should you do? Pour water carefully, throw plastic waste on it, kick the bin, walk away. ତ ଏଇଟା ଆନ୍ସର୍ କ'ଣ ହେବ? ଦେଖ, ଯଦି ତୁମର ଗୋଟେ ଡଷ୍ଟବିନ୍ରେ ତୁମେ ଦେଖିଲ ବିଲ୍ଡିଂର ଗାର୍ବେଜ୍ରେ କ'ଣ ହେଉଛି, ଫାୟାର୍ ଲାଗିଛି, ତାହେଲେ ତୁମେ କ'ଣ କରିବ ସେଠିକି? ପୋର୍ ୱାଟର୍ କେୟାରଫୁଲି, ନିହାତି ତୁମେ ସେଠି ପାଣି ଫୋପାଡ଼ି ପାରିବ। Throw plastic waste on it, ନା ସେଠି ପ୍ଲାଷ୍ଟିକ୍ ୱେଷ୍ଟ କରିପାରିବ ନା, ସେଠି କରିବ ନାହିଁ। ଯେହେତୁ ନିଆଁ ଲାଗିଛି, ଆଉ ପ୍ଲାଷ୍ଟିକ୍କୁ ତୁମେ ଲଗେଇବ କି? ପ୍ରଦୂଷଣ କରିପାରିବନି। କିକ୍ ଦ ବିନ୍, ତୁମେ ତାକୁ ଗୋଟେ ଗୋଇଠା ମାରିବ? କେବେ ବି ନୁହଁ। ୱାକ୍ କେବେ ସେପଟେ ଚାଲିକି ଯିବ ନା? କେବେ ବି ନୁହଁ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଆମକୁ ଗୋଟେ ଦେଲା, 45 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। You are hiking, hiking ମାନେ ତାର ଅର୍ଥ ତୁମେ ପଦଯାତ୍ରା କରୁଛ, ବୁଝିଲା? You are hiking and suddenly it start raining heavily, ତାର ତ ବର୍ଷା ବହୁତ ଜୋର ହେଲା, ତାହେଲେ ତୁମେ କ'ଣ କରିବ? କ୍ୱେଶ୍ଚନ୍ ଆମକୁ ପଚାରିଲା। ତ ତୁମେ ନିହାତି ଷ୍ଟାଣ୍ଡ ଅଣ୍ଡର ଟଲ୍ ଟ୍ରି, ଗୋଟେ ଡେଙ୍ଗା ଗଛ ତଳେ ତୁମେ ଠିଆ ହେବ କି ନା? Find safe shelter away from slope, ନିହାତି ଭାବରେ ତୁମେ କ'ଣ କରିବ? ଗୋଟେ ସୁରକ୍ଷା ସ୍ଥଳୀକୁ ତୁମେ ଖୋଜିବ, ଯେଉଁଠିକି ତୁମେ ନିରାପଦ ଜାଗା ଥିବ, ସେଇଟାକୁ ତୁମେ ଖୋଜିପାରିବ। କଣ୍ଟିନ୍ୟୁ ହାଇକିଂ, ପଦଯାତ୍ରାକୁ ତୁମେ କଣ୍ଟିନ୍ୟୁ କରିବ ନାହିଁ। ମୋବାଇଲ ଫୋନ୍ ୟୁଜ୍ କରିବ କି ନା? ଗଛ ତଳେ ଠିଆ ହେବ କି ନା? ତୁମେ ଗୋଟେ ସୁରକ୍ଷା ସ୍ଥାନକୁ ଯିବାକୁ ଟ୍ରାଏ କରିବ, ବୁଝିଲ? 46 ନମ୍ବର କ୍ୱେଶ୍ଚନ୍ ଦେଲା, you receive a message saying you won a lottery and must pay small fees. What should? ତୁମେ ଗୋଟେ ମେସେଜ୍ ଆସିଲା ଯେ ତୁମକୁ କିଛି ଗୋଟେ ଲଟେରୀ ତୁମେ ଜିତିଛ, ତାହେଲେ ତୁମକୁ ଗୋଟେ ଛୋଟ ଆମାଉଣ୍ଟର ପେମେଣ୍ଟ କରିବାକୁ ପଡ଼ିବ, ତାହେଲେ ତୁମେ କ'ଣ କର? ପେ କ୍ୱିକଲି, କେବେ ପେ କରିବ? କରିବନି। Delete and report as spam, ନିହାତି ଭାବରେ। ଆସ୍କ ଡିଟେଲ୍, ଡିଟେଲ୍ସ ପଚାରିବ? ପଚାରିବନି। ସେୟାର ୱିଥ୍ ଅଦର, ଅଦରକୁ ସେୟାର କରିବ କି ନା? ଆସ୍କ ଡିଟେଲ୍, ଡିଟେଲ୍ ପଚାରିବ ନା? ତାକୁ ଡିଲିଟ୍ କରିବେ ଏବଂ ରିପୋର୍ଟ ସ୍ପାମ୍ ବୋଲିକି ତାକୁ ରିପୋର୍ଟ କରିବ, ବୁଝିଲା? 47 ନମ୍ବର କ୍ୱେଶ୍ଚନ୍ ଦେଲା, if you get lost in forest, what is the best first step? ଦେଖ, if you get lost forest, ତାହେଲେ ତୁମେ ଯଦି ଜଙ୍ଗଲରେ ହଜି ଯାଉଛ, ତାହେଲେ ତୁମେ ପ୍ରଥମେ ଷ୍ଟେପ୍ ହେଲେ କିପ୍ ୱାକିଂ ରାଣ୍ଡମଲି, ତାହେଲେ ତୁମେ ମନ ଇଚ୍ଛା ତୁମେ ଚାଲିବ ଯୁଆଡ଼େ ପାରୁଛ ନା। Stay calm and mark your location, ନିହାତି ଭାବରେ କରିବା। ପ୍ୟାନିକ୍ ଆଣ୍ଡ ସାଉଟ୍ କଣ୍ଟିନ୍ୟୁଅସଲି, ତାହେଲେ ତ ତୁମେ ସେଇଠି ବହୁତ ଜୋରରେ ଚିଲାଇବ କି ପାଟିକି ଦୁଃଖିତ ହେଇକି ନା? Run till you find someone, ନିହାତି ଭାବରେ ରନ୍ ଟିଲ୍, ଦୌଡ଼ିବ, you find someone, ଯେପର୍ଯ୍ୟନ୍ତ ତୁମକୁ କେହି ପାଇନାହାନ୍ତି ତାହେଲେ ତ ତୁମେ ଦୌଡ଼ୁଥିବ ନା, ସେଇ ଦୌଡ଼ିଲେ କିଛି ଲାଭ ନାହିଁ। Stay calm and mark your location, ତାର ତ ତୁମେ ଯେଉଁ ଜାଗାରେ ଥିଲ ସେଇ ଜାଗାକୁ ତୁମେ ମାର୍କ କରିବାକୁ ଟ୍ରାଏ କର, ବୁଝିଲା? ଇଏ ହେବ, ଇଏ ହେବନି, ଇଏ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 48 number question. 48 number question ଆମକୁ ଦେଲା, you are on a boat and someone fall overboard, what should you do? ଦେଖ, ତୁମେ ଯଦି ଗୋଟେ ଡଙ୍ଗାରେ ଅଛ ଏବଂ ଜଣେ କ'ଣ ହେଲା, ଡଙ୍ଗାରୁ ପଡ଼ିଗଲା କେଉଁଠି? ପାଣିରେ ପଡ଼ିଲା। ତାହେଲେ ତୁମେ ପ୍ରଥମେ କ'ଣ କରିବ? ଜମ୍ପ ଇମିଡ଼ିଏଟଲି। ତୁମେ ଇମିଡ଼ିଏଟଲି ଜମ୍ପ କରିବ କି? କେବେ ବି କରିବ ନାହିଁ। Throw life buoy and alert other. ତା ଅର୍ଥ ତୁମେ ଲାଇଫ୍ ବୟ, ତା ଅର୍ଥ ଆମର ଯେଉଁ ସୁରକ୍ଷା ବେଲ୍ଟ ଥାଏ, ଯେଉଁଟାକି ଆମର ପାଣିରେ ଯେଉଁଟା ମାନେ ଟ୍ୟୁବ୍ ଟାଇପ୍ର ଥାଏ, ତୁମେ ସେଇଟାକୁ ଥ୍ରୋ କରିବ ଏବଂ ଅନ୍ୟମାନଙ୍କୁ ଆଲର୍ଟ କରିବ, ନିହାତି ଭାବରେ କରିବ। Wait till they swim back. ତା ତ ସେ ଅପେକ୍ଷା କରିବେ ତାକୁ ସେ ଆସିବା ପର୍ଯ୍ୟନ୍ତ, କେବେ ବି କରିବ ନା। ସାଉଟ୍, ପାଟି କରିବେ କି? କେବେ ବି ପାଟି ମଧ୍ୟ କରିକି ବିରକ୍ତ କରିବ ନାହିଁ ଅନ୍ୟମାନଙ୍କୁ, ଡରିଯିବେ, ବୁଝିଲା? ତୁମେ କ'ଣ କର, ଯେଉଁ ଲାଇଫ୍ ଜ୍ୟାକେଟ୍ ଥିବ ତାକୁ ତୁମେ ଫୋପାଡ଼ିବ ଏବଂ ଅନ୍ୟମାନଙ୍କୁ ଆଲର୍ଟ କରିବ, ବୁଝିଲା? ନେକ୍ସଟ ଦେଖିବ 49 number question. In a lift, if it suddenly stop between floor, what should you do? ତୁମେ ଗୋଟେ ଲିଫ୍ଟରେ ଯେତେବେଳେ ଯାଉଛ, କ'ଣ ହେଲା, ସଡନ୍ଲି ତୁମ ହେଲା ଅଟକିଗଲା, ତାହେଲେ ତୁମେ କ'ଣ କରିବ? Try to open the door forcefully. ତୁମେ ବଳ ଲଗେଇକି ତୁମେ ସେଟାକୁ ଟ୍ରାଏ କରିବ ଓପନ୍ ଡୋର୍ କରିବାକୁ? କେବେ ବି କରିପାରିବ ନାହିଁ। Press alarm button and stay calm. ନିହାତି ଭାବରେ ତୁମେ ପ୍ରେସ୍ ଆଲାର୍ମ ବଟନ୍ କରିପାରିବ। ଜମ୍ପ ରିପିଟେଡ଼ଲି, ଜମ୍ପ ରିପିଟେଡ଼ଲି କଲେ କିଛି ହେବନି। ସାଉଟ୍ କଣ୍ଟିନ୍ୟୁଅସଲି, କଣ୍ଟିନ୍ୟୁଅସଲି ପାଟି କଲେ ବି ମଧ୍ୟ କିଛି ହେବ ନାହିଁ। ତୁମେ ଆଲାର୍ମ ବଟନ୍କୁ ଦବେଇବ ଏବଂ ଧୀର ତା ସହିତ ଶାନ୍ତିପୂର୍ଣ୍ଣ ଭାବରେ ରହିବ ସେଠି, ବୁଝିଲା? 50 ନମ୍ବର କ୍ୱେଶ୍ଚନ୍ ଦେଖ। 50 ନମ୍ବର କ୍ୱେଶ୍ଚନ୍ ଆମକୁ ଗୋଟେ ଦେଲା, you see a car accident at night with injured people, what your first step? ତୁମେ ଦେଖିଲ ଯେ ରାତିରେ ତୁମେ କ'ଣ କିଛି ରାତିରେ କୌଣସି ଗୋଟେ କାର୍ ଆକ୍ସିଡେଣ୍ଟ ହେଇଛି, ତାହେଲେ ତୁମେ କ'ଣ କରିବ ପ୍ରଥମେ? Turn on hazard light and call ambulance, ନିହାତି ଭାବରେ ତୁମେ କରିପାରିବ। ଟେକ୍ ଫଟୋ କରିପାରିବେନି। ଆର୍ଗ୍ୟୁ ୱିଥ୍ ଡ୍ରାଇଭର, ଡ୍ରାଇଭର ସହିତ ଆର୍ଗ୍ୟୁ କରିବେ ନା। ଡ୍ରାଇଭ୍ ଏୱେ କ୍ୱିକଲି, ତାର ତ ତୁମେ ସେ ଜାଗା ଛାଡ଼ିକି ତୁମେ ଶୀଘ୍ର ପଳେଇବ କି ନା। Turn on hazard light and call ambulance. ତାର ତ ତୁମେ ସେଠି କ'ଣ ନିଜର ଯେଉଁ ଆମର ଯେଉଁ ରେଡ଼୍ କଲର୍ ଯେଉଁ ଥାଏ, ସେଇ ହାଜାର୍ଡ଼ ଲାଇଟ୍କୁ ତୁମେ ଅନ୍ କରିବ ଏବଂ ଆମ୍ବୁଲାନ୍ସକୁ କଲ୍ କରିବ, ଯେହେତୁ ନାଇଟ୍ ଟାଇମ୍ ହେଇଛି, ବୁଝିଲା? ତ ଇଏ ତ ଥିଲା ଆଜିର ଆମ 50ଟି କ୍ୱେଶ୍ଚିନ୍, ଯାହାକି ଆମେ ପାର୍ଟ 2ରେ ଆମେ ଡିସ୍କସନ୍ କଲେ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ନେକ୍ସଟ ଦେଖାବା ଆଉ ଗୋଟେ କ୍ଲାସ୍ ସହିତ ଅନ୍ୟ କୌଣସି ଟପିକ୍କୁ ଉଠେଇକି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଥିବ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବ।